ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ଏ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ମା ବାପା ମାନେ, ଆପଣମାନେ ସେଇଠି ଥାଇକି ଟିକେ ଆଶୀର୍ବାଦ ଦଉଥାନ୍ତୁ। ମୋର ପିଲାମାନେ, ସନ୍ତାନ ସନ୍ତତିମାନେ, ଯୁବକ ଯୁବତୀ ବନ୍ଧୁମାନେ, ସମସ୍ତେ ଆପଣମାନେ ଭଲରେ ଥାନ୍ତୁ। ଆଉ ମା ବାପାମାନଙ୍କର ଯେଉଁ ଆଶୀର୍ବାଦ ଆମ କଳାକାରମାନଙ୍କୁ ନୂତନ ଉତ୍ସାହ, ନୂତନ ଆନନ୍ଦରେ ଜାଗ୍ରତ କରୁଥାଉ। ତେବେ ମା ବାପାମାନେ, ଗରୁଡ଼ ପୁରାଣ ଆପଣ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରର ମାହାତ୍ମ୍ୟ। ଯୋଉଠି ଯୋଉ କ୍ଷେତ୍ରରେ ଗରୁଡ଼ ଅନବରତ ପ୍ରଣାମ କରି ଅନବରତ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି ଜୀବ ଉଦ୍ଧାର ନିମନ୍ତେ। ଆଉ ସେଇ ମହାପ୍ରଭୁଙ୍କର କୃପାକୁ ଆପଣମାନଙ୍କ ପାଖରେ ଆମେ ବଖାଣୁଛୁ। ତତ୍ସହିତ ଆପଣଙ୍କ ସମସ୍ୟାର ସମାଧାନ। ଆଜି ଆପଣଙ୍କର ଯଦି କେହି ବୟସ୍କ ବ୍ୟକ୍ତି ନହେଲେ ପିଲା ରାତିରେ ସ୍ୱପ୍ନ ଦେଖିକିନି ପୁରା ଚମକି ପଡ଼େ, ଆଉ ଛୁଆର କାନ୍ଦ ବନ୍ଦ ହବନି, ଯୋଉ ଛୁଆ ଜନ୍ମ ନେଇଛି, ଏମିତି କ'ଣ ଦେଖିଥିବ ସ୍ୱପ୍ନ, ବୟସ୍କ ବ୍ୟକ୍ତି ତ ପୁରା ପାଗଳ ହେଇଯିବ। ତେବେ ସେ କ୍ଷେତ୍ରରେ ଆପଣ କ'ଣ କରିବେ, ଆଜି ଗୋଟେ ସରଳ ସମାଧାନ ଆପଣଙ୍କୁ ଆମେ ବତେଇବୁ, ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣରେ ଯୋଉ ମାଧବ, ନୀଳମାଧବ, ଆରେ କିଏ ତାକୁ କହୁଛି କାଳିଆ ସାମନ୍ତ, ଆରେ ସେ କଳା କୋଉଠି ହେଲା? ଯୋଉ କ୍ଷେତ୍ର ସାକ୍ଷାତ ବିଷ୍ଣୁଙ୍କର ଶରୀର, ଯୋଉ କ୍ଷେତ୍ରରେ ମହାପ୍ରଭୁ ନୀଳ ଶୈଳରେ ବିରାଜମାନ କଲେ। ତେବେ ଦର୍ଶକ ବନ୍ଧୁ, ଏଇ ମହାପ୍ରଭୁ ଶପଥ କରିଛନ୍ତି ସମସ୍ତଙ୍କର ପାପକୁ ପ୍ରାୟଶ୍ଚିତ କରିବା ପାଇଁ। ଆଉ ଏ କଥାକୁ କିଏ କହୁଛନ୍ତି ନା ନୈମିଷା ଅରଣ୍ୟରେ, ଯୋଉ ନୈମିଷା ଅରଣ୍ୟରେ ହଜାର ହଜାର ଋଷି ମୁନିମାନେ ଆଜି ଏକତ୍ର ହେଇଛନ୍ତି, ଆଉ ସମଗ୍ର ସଂସାରରେ ସମସ୍ତ ତୀର୍ଥମାନଙ୍କ ଭିତରେ କୋଉ ତୀର୍ଥ ଶ୍ରେଷ୍ଠ ଅଟେ ତାରି ତତ୍ତ୍ୱ ଜାଣିବା ପାଇଁ ଗୋଟାଏ ମନୋରମ ବିଚାର ଗୋଷ୍ଠୀକୁ ଆୟୋଜିତ କରିଛନ୍ତି। ଆଉ ଠିକ୍ ଏଇ ସମୟରେ ଉକ୍ତ ସଭାରେ ଗୋଟାଏ ଜଟାଧାରୀ କୌପିନୀ ବସ୍ତ୍ର ପରିଧାନ କରି କୃଷ୍ଣ ମୃଗର ଚର୍ମକୁ ଉତ୍ତରୀୟ ଭାବେ ଧାରଣ କରି ଏତେ ସୁନ୍ଦର ଦେଖାଯାଉଥିବା ଗୋଟେ ମୁନି ପୁଙ୍ଗବ, ସେ କିଏ ଜାଣିଛୁ?
ନା।
ପ୍ରତ୍ୟେକ ପୁରାଣ କଥା ସେ ଜାଣନ୍ତି। ଆଗ ଯୋଉ କ୍ଷେତ୍ର ପଚାରିଦେବୁ ସେ କ୍ଷେତ୍ର କଥା ଆଗ ସେ ଜାଣିଥିବେ। ସିଏ ସବୁ ଋଷି ମୁନିମାନଙ୍କୁ ସଂସାରକୁ ଜଣାନ୍ତି। ସେ କିଏ କହିଲୁ?
ନାଇଁ, ଜାଣିନି।
କିଛି ତ ଜାଣିନୁ, ଜ୍ଞାନୀ କେମିତି ହେଲୁ?
ଜ୍ଞାନୀ ନୁହେଁ।
ଜ୍ଞାନର ସାଗର କୁଆଡ଼େ ତୁ?
ନାଇଁ।
ହଁ, ତୁ ତ।
ନାଇଁ।
ତେବେ ମନୁ ସେ ଆଉ କେହି ନୁହନ୍ତି ରେ, ସେ ହେଉଛନ୍ତି ସୂତ ମହାମୁନି।
ଆଜ୍ଞା।
ପୁରାଣ ରଚୟିତା ହେଉଛନ୍ତି ବ୍ୟାସ। ଯୋଉ ତତ୍ତ୍ୱର କଥା ଲେଖିଛନ୍ତି ସେ ବ୍ୟାସଙ୍କର, ବ୍ୟାସ ହେଉଛନ୍ତି କିଏ ନା ସାକ୍ଷାତ ବିଷ୍ଣୁ ସ୍ୱରୂପ। ସେଇ ବ୍ୟାସଙ୍କର ପରମ ଶିଷ୍ୟ ହେଉଛନ୍ତି ସୂତ ମହାମୁନି।
ସୂତ।
ସୂତ ସୂତ ମହାମୁନି ଆସି ପହଞ୍ଚିଛନ୍ତି। ସମସ୍ତେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି, ପ୍ରଣାମ କରିଛନ୍ତି, ଆଉ କରପତ୍ର ଯୋଡ଼ିକିନି ଆଜି ସୂତ ମହାମୁନିଙ୍କୁ ଆସନ ଦେଇଛନ୍ତି। ସିଂହାସନ ଉପରେ ସୂତ ମହାମୁନି ବସିଛନ୍ତି। ସମସ୍ତ ଋଷି ମୁନିମାନେ ଜିଜ୍ଞାସା କରିଛନ୍ତି, ଜିଜ୍ଞାସା କରିଛନ୍ତି, ଯେତେ ବ୍ରହ୍ମାଣ୍ଡରେ କ୍ଷେତ୍ର ଅଛି ସେ କ୍ଷେତ୍ର ଭିତରେ ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର କିଏ ରେ? ଆଉ ସୂତ ମହାମୁନି ଏଇ ତତ୍ତ୍ୱର କଥା ଆରମ୍ଭ କରିଛନ୍ତି। କ'ଣ କହିଲେ? ଶୃଣଧ୍ୱଂ ମୁନୟଃ ସର୍ବେ ସଂକ୍ଷଣାତ୍ମନ ଏବ ହି ତୀର୍ଥାନାं କ୍ଷେତ୍ରରାଶୀନାं ମଧ୍ୟେ ଶ୍ରୀ ପୁରୁଷୋତ୍ତମ। ସୂତ ମହାମୁନି କହୁଛନ୍ତି, ସାରା ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ଅଛି, ଯେତେ କ୍ଷେତ୍ର ଅଛି, ଏ ଯୋଉ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ପରମ ଗୋପନୀୟ, ଆଉ ସକଳ ଅଜ୍ଞାନ ଅନ୍ଧକାରର ଧ୍ୱଂସକାରୀ ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର। ସକଳ ପାପର ପ୍ରାୟଶ୍ଚିତର ତୀର୍ଥ ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର। ସକଳ ପୁଣ୍ୟର ଦାତା ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର। ସକଳ ମଙ୍ଗଳର ଦାତା ହେଉଛନ୍ତି ନିଜେ ପୁରୁଷୋତ୍ତମ। ଆଉ ଇଏ କୋଉଠି ଅଛି ନା, ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ଯୋଉ କ୍ଷେତ୍ର ଔଡ୍ର ପ୍ରଦେଶରେ, ଆଉ ଆ ପାଖରେ ଇଏ ନୀଳ ପର୍ବତରେ ନୀଳ ଠାକୁର ଯୋଉଠି ରହିଲେ ସେଠି ନୀଳ ପର୍ବତରେ ସୁଶୋଭିତ ହେଲେ। ତେବେ ସୂତ ମହାମୁନି ଏ କ୍ଷେତ୍ର ବିଷୟରେ ଆଉ କ'ଣ କହୁଛନ୍ତି ଜାଣିବା। ସମୟ ପୁନର୍ବାର ନିର୍ଦ୍ଦେଶ ପ୍ରଥମ କରିଦେଉଛନ୍ତି। ଆଜି ଗୋଟେ ଛୋଟ ବିରତି ନେଉଛୁ, ଆମେ ସାଙ୍ଗେ ସାଙ୍ଗେ ଫେରୁଛୁ। ଦର୍ଶକ ବନ୍ଧୁ, ଆଜି ଜାଣିବେ ମହାପ୍ରଭୁଙ୍କର ପରମ ଗୁପ୍ତ ତତ୍ତ୍ୱକୁ। ଏଇଠି ହିଁ ସମସ୍ତ ପାପର ପ୍ରାୟଶ୍ଚିତ ହବ ବୋଲି ଋଷି ମୁନି, ହଜାର ହଜାର ଋଷି ମୁନିଙ୍କ ସହିତ ସୂତ ମହାମୁନି କ'ଣ କହୁଛନ୍ତି ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସୂତ ମହାମୁନି ବ୍ୟାଖ୍ୟା କରୁଛନ୍ତି, ନୀଳ ପର୍ବତକୁ ଅତ୍ୟନ୍ତ ମନୋରମ କରିଛନ୍ତି ନୀଳ ଶୈଳାଧୀଶ ସାକ୍ଷାତ ମାଧବ। ଯୋଉ ମାଧବଙ୍କୁ ଦର୍ଶନ ମାତ୍ରକେ ଆଜି ସୂତ ମହାମୁନି କହୁଛନ୍ତି, କେତେ ପାପ ଜାଣିଛି ଏ ସଂସାରୀ, ସେ ପାପର ପ୍ରାୟଶ୍ଚିତ ହେଇଯାଏ। ଆଉ ସମସ୍ତ ଦେବତା ମାନଙ୍କ ସହିତ, ସମସ୍ତ ହଜାର ହଜାର ଋଷିଗଣଙ୍କ ସହିତ ସୂତ ମହାମୁନି ସେଦିନ ନୈମିଷାରଣ୍ୟରେ ଗାଇ ଉଠିଲେ, ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପତାମ୍ବର ଦେହି ପଦମ୍। ଦେଖନ୍ତୁ ଆସିଲେ, ଆରେ କାହାକୁ କହୁଛ କାଳିଆ ସାନ୍ତରେ? ଇଏ ମାଧବ ପୁରା, ଇଏ ନୀଳ। ଦେଖନ୍ତୁ, ମୁଁ ଗୋଟିଏ ହେଲା ଆହେ ନୀଳ ଶୈଳ ପ୍ରମାଣ ପୂର୍ବ ଅଧ୍ୟାୟରେ। ଏଠି ଶୁଣନ୍ତୁ, ଗାଇ ଉଠିଲେ ସୁତ ମହାମୁନି ସମସ୍ତ ଋଷିଗଣ, ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପତାମ୍ବର ଦେହି ପଦମ୍।
ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପୀତାମ୍ବର ଦେହି ପଦମ୍।
ଜୟ ଚନ୍ଦନ ଚର୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦମ୍।
ଜୟ ଚନ୍ଦନ ଚର୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦಂ।
ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପତାମ୍ବର ଦେହି ପଦ।
ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପୀତାମ୍ବର ଦେହି ପଦಂ।
ଜୟ ପଙ୍କଜଲୋଚନ ସାର ବିମୋହନ ପାପ ବିମୋହନ ଦେହି ପଦ।
ଜୟ ପଙ୍କଜଲୋଚନ ମାନ ବିମୋହନ ପାପ ବିମୋହନ ଦେହି ପଦಂ।
ଜୟ ବିଶ୍ୱ ବିମୋହନ ମାନସ ମୋହନ ସଂସ୍କୃତି ବାରଣ ଦେହି ପଦ।
ଜୟ ବିଶ୍ୱ ବିମୋହନ ମାନସ ମୋହନ ସଂସ୍କୃତି ବାରଣ ଦେହି ପଦಂ।
ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପତାମ୍ବର ଦେହି ପଦಂ।
ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପତାମ୍ବର ଦେହି ପଦಂ।
ଜୟ ଶଙ୍ଖ ଗଦାଧର ନୀଳ
କଳେବର ପୀତ ପତାମ୍ବର ଦେହି ପଦಂ।
ଜୟ ଶଙ୍ଖ ଗଦାଧର ନୀଳ କଳେବର। ସୂତ ମହାମୁନି କହି ଉଠିଲେ, ଏ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଥିବା ଏ ନୀଳ ମାଧବଙ୍କୁ ଦର୍ଶନ କରିଦେଲା ମାତ୍ରକେ କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତଂ ପୁରୁଷୋତ୍ତମಂ त्यक्त्वा यत्र ନରୋ ଦେହं ୟାତି ସା ଲୋକ୍ୟତାଂ ହରେ। ଏ କ୍ଷେତ୍ରକୁ ଆସି ମାଧବଙ୍କୁ ଦର୍ଶନ କରିଦେଲେ, ନୀଳ ମାଧବଙ୍କୁ ଦର୍ଶନ କଲେ। ଆଉ ମାଧବଙ୍କୁ ଦର୍ଶନ କରିକିନି ଯୋଉଠି ବି ହଉ, ସାରା ବ୍ରହ୍ମାଣ୍ଡରେ ଯୋଉଠି ବି ହଉ, ଯଦି ଦେହ ତ୍ୟାଗ ସେ କରେ, ଥରେ ଖାଲି ଦର୍ଶନ। ମଣିମା ସେଇଥିପାଇଁ ନିଜେ ପଳେଇ ଆସନ୍ତି ନନ୍ଦିଘୋଷ ରଥକୁ। ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର ନିମନ୍ତେ କିଏ କାଳେ ରତ୍ନ ସିଂହାସନରେ ଦେଖିପାରିନା, ସେଇଥିପାଇଁ ମହାପ୍ରଭୁଙ୍କର ପୂର୍ଣ୍ଣ ନେତ୍ରକୁ ଦେଖିବା ପାଇଁ, ପୂର୍ଣ୍ଣ ବ୍ରହ୍ମଙ୍କୁ ଦେଖିବା ପାଇଁ ସାରା ବିଶ୍ୱ ପାଗଳ ହେଇଛି ରେ। ବିଶ୍ୱେଶ୍ୱରଙ୍କୁ ଦର୍ଶନ କରିବ, ଦର୍ଶନ କରିବ। ଆଉ ଦର୍ଶନ କରିକି ଫେରିଲା ବେଳେ ଯଦି ପ୍ରାଣ ତ୍ୟାଗ କରେ, ମହାପ୍ରଭୁ ତାକୁ କୋଳେଇ ନିଅନ୍ତି। ମୁଁ କହୁନି, ଆରମ୍ଭ କଲେ ପ୍ରାୟଶ୍ଚିତ ସୂତ ମହାମୁନି। ହଜାର ହଜାର ଋଷିଙ୍କ ପାଖରେ ହଜାର ହଜାର ଦେବତା ମାନେ ମଧ୍ୟ ଜିଜ୍ଞାସା କରିଛନ୍ତି, ଏ ସଂସାରୀ ମାନଙ୍କୁ କେମିତି ପ୍ରାୟଶ୍ଚିତ ମିଳେ। ଆଉ ତା ଭିତରେ ଗରୁଡ଼ ମଧ୍ୟ ଅଛନ୍ତି, ପକ୍ଷୀରାଜ। ଆଉ ଅନାୟସ ବିଷ୍ଣୁ ପାଦ ପ୍ରାପ୍ତି ହୁଏ। ଆଉ ସୂତ ମହାମୁନି ଏଠି ଗୋଟିଏ ପଦ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁ। ସେଦିନ ଋଷିମାନଙ୍କୁ କହିଲେ, ମନେ ରଖ, ନୋଟ କର, କାଳେ ଏ ଦାସ ଆପଣଙ୍କୁ ମିଛ କହୁଥିବ। ବ୍ରହ୍ମ ପୁରାଣ 69 ଅଧ୍ୟାୟରେ, 69 ଅଧ୍ୟାୟରେ ଏ କ୍ଷେତ୍ର କଥା ବୁଝେଇଲେ। ସୂତ ମହାମୁନି କହୁଛନ୍ତି, ବେଦ ବେଦାନ୍ତ ଉପନିଷଦର ସମସ୍ତ ବାର୍ତ୍ତାକୁ ଜଣାଉଛନ୍ତି ଆଜି ଋଷିମୁନିଙ୍କ ଆଗରେ। କହ ମନୁ।
ଆଜ୍ଞା।
ଦେବତା ମାନଙ୍କ ଭିତରେ କିଏ ଶ୍ରେଷ୍ଠ କହ?
ବ୍ରହ୍ମଦେବ।
ବିଷ୍ଣୁ।
ଆରେ ଯାଅ, ଯିଏ ସର୍ବଶ୍ରେଷ୍ଠ। ନକ୍ଷତ୍ର ଭିତରେ ଶ୍ରେଷ୍ଠ କିଏ କହିପାରିବୁ? ଚନ୍ଦ୍ରମା। ଜଳାଶୟ ଭିତରେ ଶ୍ରେଷ୍ଠ କିଏ କୁହ?
ଜଳାଶୟ।
କଣ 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 ଗୋଟେ ସୋନୁ କହିଲୁ? ହଁ, ଗାଡ଼ିଆ।
ମହାସାଗର।
ସାଗର।
ସାଗର ଉପରେ ମହାସାଗର।
ହଁ। ବସୁମାନଙ୍କ ଭିତରେ ଶ୍ରେଷ୍ଠ, ଅଷ୍ଟ ବସୁଙ୍କ ଭିତରେ ଶ୍ରେଷ୍ଠ କିଏ? ଜାଣିବା କଥା, ଲେଖିକି ରଖନ୍ତୁ, ନୋଟ କରନ୍ତୁ ବାପା ମା ମାନେ, ଏ ବହୁତ ଆପଣ ଦରକାର ହବ। ପାବକ। ଆଉ ରୁଦ୍ରମାନଙ୍କ ଭିତରେ, ରୁଦ୍ର ଅନେକ ରୁଦ୍ରଙ୍କ ଭିତରେ ଦେବ ଦେବ ମହାଦେବ ଶଙ୍କର ହଉଛନ୍ତି ଶ୍ରେଷ୍ଠ। ଏକାଦଶ ରୁଦ୍ର ଅଛି, ଅନେକ ରୁଦ୍ର ଅବତାର। ଗଜେନ୍ଦ୍ର ଭିତରେ ଶ୍ରେଷ୍ଠ କିଏ? ହାତୀ ଭିତରେ ଶ୍ରେଷ୍ଠ କିଏ କହିପାରିବୁ? ମନୁ କହିପାରିବୁ?
ଐରାବତ ହସ୍ତି।
ହଁ, ନିଶ୍ଚିତ ଭାବରେ। ଆଉ ମହର୍ଷି ଭିତରେ ଶ୍ରେଷ୍ଠ କିଏ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମହର୍ଷିଙ୍କ ଭିତରେ ଶ୍ରେଷ୍ଠ କିଏ?
ବଶିଷ୍ଠ।
ତୁ ସବୁ ଜାଣିଛୁ, ଆଉ ସବୁ ଜାଣିଛୁ। ଭୃଗୁ ଋଷି।
ଭୃଗୁ, ଭୃଗୁ।
ବର୍ଣ୍ଣ ଭିତରେ କୋଉ ଶ୍ରେଷ୍ଠ କଲୁ?
କଳା।
ମାଡ଼ ଖାଇବୁ। ବ୍ରାହ୍ମଣ। ପକ୍ଷୀ ଭିତରେ ଶ୍ରେଷ୍ଠ?
ମୟୂର।
ଚୁପ୍।
ଗରୁଡ଼।
ଗରୁଡ଼। ତେବେ ଶିଖର ଭିତରେ ମେରୁ ଶ୍ରେଷ୍ଠ, ପର୍ବତ ଭିତରେ ହିମାଳୟ ଶ୍ରେଷ୍ଠ, ସ୍ତ୍ରୀ ଭିତରେ ଲକ୍ଷ୍ମୀ ଶ୍ରେଷ୍ଠ, ନଦୀ ଭିତରେ ଗଙ୍ଗା ଶ୍ରେଷ୍ଠ, ସେନାପତି ଭିତରେ ସ୍କନ୍ଦ ଶ୍ରେଷ୍ଠ, ସିଦ୍ଧ ଭିତରେ କପିଳ ମୁନି ଶ୍ରେଷ୍ଠ, ଅଶ୍ୱ ଭିତରେ ଉଚ୍ଚୈଶ୍ରବା ଅଶ୍ୱ ହେଉଛି ଶ୍ରେଷ୍ଠ, କବି ଭିତରେ ଶୁକ୍ର ଯେମିତି ଶ୍ରେଷ୍ଠ, ମୁନି ଭିତରେ ବ୍ୟାସ ଯେମିତି ଶ୍ରେଷ୍ଠ, ଯକ୍ଷ ରକ୍ଷ ଭିତରେ କୁବେର ଯେମିତି ଶ୍ରେଷ୍ଠ, ତତ୍ତ୍ୱ ଭିତରେ ପୃଥିବୀ ମାତା ଯେମିତି ଶ୍ରେଷ୍ଠ, ଆଉ ବୃକ୍ଷ ଭିତରେ ଅଶ୍ୱତ୍ଥ ଯେମିତି ଶ୍ରେଷ୍ଠ, ଗନ୍ଧର୍ବ ଭିତରେ ଚିତ୍ରରଥ ଯେମିତି ଶ୍ରେଷ୍ଠ। କହିଲୁ, ଯେତେ ପ୍ରକାର ଅସ୍ତ୍ରଶସ୍ତ୍ର ତା ଭିତରେ ଶ୍ରେଷ୍ଠ କିଏ?
ତା ଭିତରେ
ଜାଣିନୁ? ବନ୍ଧୁକ ଆଉ କ'ଣ?
ନା।
ହଁ।
ଗୁଆଗାଦି।
ହଉ, ଚୁପ୍ ହେଇଯିବ। ବଜ୍ର ହଉଛି ସବୁଠାରୁ ଶ୍ରେଷ୍ଠ। ଅକ୍ଷର ଭିତରେ ଅ ହଉଛି ସବୁଠୁ ଶ୍ରେଷ୍ଠ। ଛନ୍ଦ ଭିତରେ ଗାୟତ୍ରୀ ଯେମିତି ଶ୍ରେଷ୍ଠ। ଅଙ୍ଗ ଭିତରେ ତୋର ଯେତେ ଅଙ୍ଗ ଅଛି ତା ଭିତରେ ଶ୍ରେଷ୍ଠ କୋଉଟା କହିଲୁ? ସେକୁ ଜାଣିନୁ, କିଛି ଜାଣିନୁ, କେବଳ ଜ୍ଞାନୀ। ଆଉ ଓ ମସ୍ତକ ଯେମିତି ଶ୍ରେଷ୍ଠ, ଆଉ ସତୀ ସ୍ତ୍ରୀ ଭିତରେ ଅରୁନ୍ଧତୀ ଯେମିତି ଶ୍ରେଷ୍ଠ, ଗୋରୁ ଭିତରେ କାମଧେନୁ ଯେମିତି ଶ୍ରେଷ୍ଠ, ଧାତୁ ଭିତରେ ସୁବର୍ଣ୍ଣ ଯେମିତି ଶ୍ରେଷ୍ଠ, ସର୍ପ ଭିତରେ ବାସୁକି ଯେମିତି ଶ୍ରେଷ୍ଠ, ଦୈତ୍ୟ ଭିତରେ ପ୍ରହ୍ଲାଦ ଯେମିତି ଶ୍ରେଷ୍ଠ, ପଶୁ ଭିତରେ ସିଂହ ଯେମିତି ଶ୍ରେଷ୍ଠ, ଆଉ ଶାସକ ଭିତରେ ଯମ ଯେମିତି ଶ୍ରେଷ୍ଠ, ମନ୍ତ୍ର ଭିତରେ ଓಂ ଯେମିତି ଶ୍ରେଷ୍ଠ, ତୃଣ ଭିତରେ କୁଶ ଯେମିତି ଶ୍ରେଷ୍ଠ, ଯେତେ ବ୍ରହ୍ମାଣ୍ଡରେ ତୀର୍ଥ ଅଛି ସମସ୍ତ ତୀର୍ଥ ଭିତରେ ପୁରୁଷୋତ୍ତମ ତୀର୍ଥ ସବୁଠାରୁ ଶ୍ରେଷ୍ଠ। ମୁଁ କହୁନି, ବ୍ରହ୍ମ ପୁରାଣ କହିଛନ୍ତି ଏକଥା। ଏ କଥାକୁ ସୁତ ମହାମୁନି ନୈମିଷାରଣ୍ୟରେ ସମସ୍ତ ଦେବତାଙ୍କୁ, ସମସ୍ତ ଋଷି ମୁନିମାନଙ୍କୁ କହିଛନ୍ତି, ଯାହା ବ୍ରହ୍ମପୁରାଣର 69 ଅଧ୍ୟାୟରେ ବର୍ଣ୍ଣିତ। ବୋଲ ସଚିଦାନନ୍ଦ ଭଗବାନ କି ଏ କଥା ଗରୁଡ଼ ପୁରାଣ ଆମେ କାହିଁ କହୁଛୁ?
ଜୟ।
ଗରୁଡ଼ ପୁରାଣ କହିଲେ, ଗରୁଡ଼ ପୁରାଣ କହୁଛନ୍ତି ସାଡ଼େ ଯଦି ଅଲଗା କଥା କହିଦେ ଗଲା ଅସୁବିଧା ହେଇଯିବ। ଆମେ ଆଜି ପର୍ଯ୍ୟନ୍ତ ଗରୁଡ଼ ପୁରାଣ ଶୁଣିଥିଲୁ, ପ୍ରେତ ଭୂତ ସବୁ ଶୁଣିଥିଲୁ। କହିଲେ ଚୁପ୍। ଗରୁଡ଼ ଯେତେବେଳେ ହାତ ଯୋଡ଼ିଲା, ମହାପ୍ରଭୁ ଏ ସଂସାରକୁ ଉଦ୍ଧାର କରିବା ଲୋକ ଆପଣ, ଏ ସଂସାରୀକୁ ଦଣ୍ଡ ଦେବା ଲୋକ ଆପଣ। ତେବେ ମହାପ୍ରଭୁ ଯେତେବେଳେ ପ୍ରଶ୍ନ ପଚାରିଛି, ମହାପ୍ରଭୁ ତାର ଉତ୍ତର ଦେଇଛନ୍ତି। କୋଉଠୁ ପାଇବୁ ନା ଗରୁଡ଼ ପୁରାଣ ହେଉଛି ଯୋଉ ପୂର୍ବ ଖଣ୍ଡ ଅଛି, ସେଇଠି ଶ୍ରୀ ଜଗନ୍ନାଥଙ୍କର ଆଉ ତାଙ୍କ ତୀର୍ଥ ପ୍ରସଙ୍ଗରେ ବର୍ଣ୍ଣିତ ହେଇଛି। ଏ ତୀର୍ଥ ହେଉଛି ବୈକୁଣ୍ଠ ତୀର୍ଥ। ଏ ତୀର୍ଥରେ ମହୋଦଧିରେ ଗାଧେଇଲେ ପୂର୍ବ ଜନ୍ମ ହୁଏ ନାହିଁ। ଆଉ ଗଙ୍ଗା ଦ୍ୱାରେ କୁଶାବର୍ତ୍ତେ ବିନ୍ଧ୍ୟକେ ନୀଳ ପର୍ବତେ ସ୍ନାତ୍ୱା କନଖଳ ତୀର୍ଥେ ସଭବେନ୍ ପୁନର୍ଭବେ। ଏ କ୍ଷେତ୍ର ହେଉଛି ଏମିତି ଏକ ପୁଣ୍ୟ ତୀର୍ଥ। ଆଉ ଯୋଉଠି ନୀଳମାଧବ ଅଛନ୍ତି, ଅନ୍ତିମ ବାନ୍ଧବ ହଉଛନ୍ତି ମହାପ୍ରଭୁ। କେମିତି ସେ ଅନ୍ତିମ ବାନ୍ଧବ? ଆରେ ଶେଷ ମୁହୂର୍ତ୍ତରେ ତ ଯନ୍ତ୍ରଣା ଦିଏ, ସେ ଆମର ବନ୍ଧୁ କେମିତି ହେଲା? ଏକଥା ଜାଣିବା ଆଜି ନୁହେଁ। କ୍ଷେତ୍ର ମହାତ୍ମା ଚାଲିଲା, ମହାପ୍ରଭୁଙ୍କ ଲୀଳା ଚାଲିଲା ଗରୁଡ଼ ପୁରାଣରେ ଆଜିଠାରୁ ଚାଲିଲାଣି ତ ବହୁ ଦିନରୁ, କିନ୍ତୁ ମହାପ୍ରଭୁଙ୍କ ପ୍ରକୃତ ଲୀଳା ଆପଣମାନେ ଜାଣିବେ ସୁତ ମହାମୁନିଙ୍କ ଠାରୁ। ଆଜି ଥାଉ, ସମସ୍ତେ ଆସନ୍ତୁ ସେଇ ମାଧବଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା, ଦରବାରରୁ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କରିବା କେମିତି? ନୀଳମାଧବ ନୀଳ ସୁନ୍ଦର,
ନୀଳମାଧବಂ ନୀଳ ସୁନ୍ଦରಂ,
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 ନୀଳମାଧବ
ନୀଳ ସୁନ୍ଦରಂ,
ନୀଳମାଧବ
ନୀଳ ସୁନ୍ଦରಂ,
କେଶବ ମାଧବ ଗୋବିନ୍ଦ ହରେ,
କେଶବ ମାଧବ ଗୋବିନ୍ଦ ହରେ,
କେଶବ ମାଧବ ଗୋପାଳ ହରେ,
ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମାଧବಂ ନୀଳ ସୁନ୍ଦରಂ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟିଆ ସମସ୍ୟାର ସମାଧାନ।
ଜୟ।
ଯଦି କେହି ବୟସ୍କ ବ୍ୟକ୍ତି ହୁଅନ୍ତୁ, ନହେଲେ ଛୋଟ ଜନ୍ମିତ ଶିଶୁ ହଉ ବା ଛୋଟ ଯାହାର ବୟସ 2ରୁ 5 ବର୍ଷ ବୟସ, ସ୍ୱପ୍ନ ଦେଖି ରାତିରେ ଶୋଇଛି, ସ୍ୱପ୍ନ ଦେଖି ବା ଚମକି ପଡ଼ା, ସ୍ୱପ୍ନରେ କାନ୍ଦି ବିକଟାଳ କାନ୍ଦ, ଆପଣ ହଠାତ୍ କହିଲେ ମୋର ହାର୍ଟ ଆଟାକ୍ ବୋଧେ ହେଇଯିବ, ତେବେ ସେ କ୍ଷେତ୍ରରେ କ'ଣ କରିବେ? ଛୁଆର କାନ୍ଦ ବନ୍ଦ ହଉନଥିବ, ସେ କ୍ଷେତ୍ରରେ ତାର ମୁଣ୍ଡ ପାଖରେ ଗୋଟାଏ ବଡ଼ ଫିଟିକିରି, ଗୋଟାଏ ବଡ଼ ଫିଟିକିରି ତାକୁ ଯଦି ଆପଣ ରଖିଦିଅନ୍ତି, ଏ ସମସ୍ୟାରୁ ନିଶ୍ଚିତ ମୁକ୍ତି ମିଳିଥାଏ। ଏହା ଅମୋଘ ଉପାୟ, ଅମୋଘ ଉପାୟ, ଅମୋଘ ଉପାୟ। ମାନନ୍ତୁ ଥରେ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ମୁଁ ଆଉ କ'ଣ କରିବି? ଆପଣ ଆପଣଙ୍କର ବୋଲ ସଚିଦାନନ୍ଦ ଭଗବାନ କି
ଜୟ।